ଅରିନ୍ଦମ, ଅନୁଭବ ଆଉ ବାବୁସାନ, ଏ ତିନିଟା ଭିତରୁ ବେଟର ଆକ୍ଟର କିଏ?
Definitely Babu is better actor than Anubhav.
ତୁ ଜାଣିନୁ ମୁଁ କିଏ? ତୋ ମାର ଡାଏରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ।
କେହି କାହାଠୁ ନୁହେଁ କମ୍ ଆମ।
ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ଯେପରି ବର୍ଷା ସାରା ଓଡ଼ିଶାକୁ ଭିଜେଇ ରଖିଛି, ଠିକ୍ ସେହିପରି ଓଡ଼ିଶା ବକ୍ସ ଅଫିସକୁ ସରଗରମ କରି ରଖିଛି ଆମ ଓଡ଼ିଆ ସିନେମା। କିଛି ବର୍ଷ ହେଲା ଯେଉଁ ଓଡ଼ିଆ ଫିଲ୍ମକୁ ନେଇକି ଟ୍ରୋଲ କରାଯାଉଥିଲା, ଆଜି ସେହି ଓଡ଼ିଆ ଫିଲ୍ମର ରାତି 12ଟାର ଶୋ ମଧ୍ୟ ହାଉସଫୁଲ୍ ଯାଉଛି। ଯେଉଁ ଓଡ଼ିଆ ଫିଲ୍ମ ବକ୍ସ ଅଫିସରେ 1 କୋଟିର ବିଜନେସ୍ କରିବା ପାଇଁ ସଂଘର୍ଷ କରୁଥିଲା, ଆଜି ଏହା 19 କୋଟିର ବିଜନେସ୍ କରୁଛି। ଆଉ ଏହା ସମ୍ଭବ ହେଇଛି କେବଳ ଦୁଇ ଜଣ ସୁପରଷ୍ଟାରଙ୍କ ପାଇଁ। ମୁଁ କୋଭିଡ ପର କଥା କହୁଛି। କିଛି ଲିମିଟେଡ୍ ସିନେମା ହଲରେ ହିନ୍ଦୀ ଓ ସାଉଥ ଫିଲ୍ମ ସହିତ କମ୍ପିଟିସନ କରି ଯଦି ଓଡ଼ିଆ ଫିଲ୍ମ ପାଇଁ ଦର୍ଶକଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ଆଣିବାକୁ ସକ୍ଷମ ହେଇଛନ୍ତି, ତେବେ ସେ ନାଁ ଦୁଇଟି, ଅନୁଭବ ଓ ବାବୁସାନ, ଦ ସୁପରଷ୍ଟାର ଅଫ୍ ଓଲିଉଡ। କିନ୍ତୁ ପ୍ରକୃତରେ ସୁପରଷ୍ଟାର କିଏ, ଜାଣିବା କୋଭିଡ ପରର ବକ୍ସ ଅଫିସ ବିଜନେସରୁ ଓ ଜାଣିବା ସେମାନଙ୍କର ଆଗାମୀ ଫିଲ୍ମ ଗୁଡ଼ିକ ବିଷୟରେ। କିନ୍ତୁ ଆପଣଙ୍କ ମତରେ ରିଅଲ ସୁପରଷ୍ଟାର କିଏ, କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଏକ ବଡ଼ ଅପଡେଟ୍ସ ହେଉଛି ଯେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମଟି ଶନିବାର ଦିନ ବକ୍ସ ଅଫିସରେ 35 ଲକ୍ଷ ଓ ରବିବାର ଦିନ 45 ଲକ୍ଷ ଟଙ୍କାର କଲେକ୍ସନ କରି କାଲି ସୁଦ୍ଧା 2 କୋଟି ପାଖାପାଖି ବିଜନେସ୍ କରିସାରିଲାଣି, ବିନା କୌଣସି ଷ୍ଟାର ପାୱାର ଯୋଗୁଁ। ଏବେ କିଛି ଲୋକ କମେଣ୍ଟରେ କହିବେ ଯେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ପରି ମେଗାଷ୍ଟାର ଅଛନ୍ତି, ଆଉ ଆପଣ କହୁଛନ୍ତି ଯେ କୌଣସି ବଡ଼ ଷ୍ଟାର ନାହାନ୍ତି ବୋଲି। ଆରେ ଭାଇ, ମାନୁଛି ସିଦ୍ଧାନ୍ତ ମହାପାତ୍ର ମେଗାଷ୍ଟାର, କିନ୍ତୁ ଏବେ ତାଙ୍କର ସେତେ କ୍ରେଜ୍ ନାହିଁ। ଯଦି ଥାନ୍ତା, ତେବେ ଶଙ୍କର, ଚନ୍ଦ୍ରବଂଶୀ ଓ ପରବ ଫ୍ଲପ୍ ହୋଇନଥାନ୍ତା। ତେଣୁ ଏହି ଫିଲ୍ମରେ ଜଣେ କେବଳ ସୁପରଷ୍ଟାରଙ୍କଠୁ ବଳିକି ସୁପରଷ୍ଟାର ଅଛନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଉ ସେ ଯଦି ଚାହିଁବେ, ତେବେ ଫିଲ୍ମ 2 କୋଟି କ'ଣ, 10 କୋଟି ବି କମେଇ ପାରିବ। ତେବେ ଆମେ କଥା ହେଉଥିଲେ ଯେ ଏବେ ଓଡ଼ିଶାର ରିଅଲ ସୁପରଷ୍ଟାର କିଏ, ବାବୁସାନ ନା ଅନୁଭବ? ଯଦି ଆମେ କୋଭିଡ ପରେ ଦେଖିବା, ତେବେ ଅନୁଭବ ମହାନ୍ତିଙ୍କ ତିନୋଟି ଫିଲ୍ମ ରିଲିଜ ହୋଇଛି। ଲଭ୍ ଇନ୍ ଲଣ୍ଡନ 2023 ରଜରେ, ଯାହା ହିଟ୍ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଏହା ବକ୍ସ ଅଫିସରେ 2.2 କ୍ରୋଡ଼ର ବିଜନେସ୍ କରିଥିଲା। ତାପରେ 2024 ରଜରେ କୁହୁଡ଼ି ରିଲିଜ ହୁଏ ଏବଂ ଆଭରେଜ ହିଟ୍ ହୁଏ ଏବଂ 1.8 କ୍ରୋଡ଼ର କଲେକ୍ସନ ସହିତ। ନେକ୍ସଟ 2024 ଦଶହରାରେ ରିଲିଜ ହୁଏ କର୍ମ, ଯାହା ବ୍ଲକବଷ୍ଟର ହିଟ୍ ହେବା ସହିତ ରେକର୍ଡ 7 କୋଟିର ବିଜନେସ୍ କରି ଅନେକ ନୂଆ ରେକର୍ଡ ସୃଷ୍ଟି କରେ। ଏହିପରି ଭାବରେ ଅନୁଭବ ତିନୋଟି ଫିଲ୍ମରୁ ଟୋଟାଲ କଲେକ୍ସନ ଦେଇଛନ୍ତି ପାଖାପାଖି 11 କୋଟି। ଆଭରେଜ ଦେଖିବାକୁ ଗଲେ ପର ଫିଲ୍ମରୁ 3ରୁ 4 କୋଟି। ସେହିପରି ଆମେ ଯଦି ବାବୁସାନଙ୍କ କଥା କହିବା, ତେବେ ଦମନ 2022ରେ ରିଲିଜ ହୋଇଥିଲା, ଯାହା ବ୍ଲକବଷ୍ଟର ହିଟ୍ ସାବ୍ୟସ୍ତ ହୋଇ ବକ୍ସ ଅଫିସରେ 6.5 କ୍ରୋଡ଼ର ରେକର୍ଡ ବିଜନେସ୍ କରିଥିଲା କେବଳ ଓଡ଼ିଆ ବେଲ୍ଟରେ। ତାପରେ 2023 ଦଶହରାରେ ମାଲ୍ୟଗିରି ରିଲିଜ ହୋଇଥିଲା, ଯାହା ପ୍ରଥମ 5 ଦିନରେ ହିଁ 1 କୋଟି 10 ଲକ୍ଷର କଲେକ୍ସନ କରି ରେକର୍ଡ କ୍ରିଏଟ୍ କରିଥିଲା। କିନ୍ତୁ ପରେ ଧୀମା ପଡ଼ିଯାଇ 2.5 କ୍ରୋଡ଼ର ଲାଇଫ ଟାଇମ୍ କଲେକ୍ସନ କରିଥିଲା ଏବଂ ହିଟ୍ ଅନ୍ତର୍ଭୁକ୍ତ ହୋଇଥିଲା। ପୁଣି 2024 ରଜରେ ପାୱାର ରିଲିଜ ହୋଇଥିଲା ଓ ବକ୍ସ ଅଫିସରେ 2.2 କ୍ରୋଡ଼ର କଲେକ୍ସନ କରି ସୁପରହିଟ୍ ଅନ୍ତର୍ଭୁକ୍ତ ହୋଇଥିଲା। ଆଉ ଏବେ ରିସେଣ୍ଟଲି ରଜରେ ବୋଉ ବୁଟୁ ଭୂତ ରିଲିଜ ହୋଇଥିଲା, ଯାହା ସମସ୍ତ ରେକର୍ଡକୁ ଡଷ୍ଟବିନରେ ପକାଇ ଏବେ ସୁଦ୍ଧା 19 କୋଟି 15 ଲକ୍ଷ ଟଙ୍କାର ବିଜନେସ୍ କରି ବ୍ଲକବଷ୍ଟର ହିଟ୍ ସାବ୍ୟସ୍ତ ହୋଇସାରିଛି। ଏହିପରି ଭାବରେ ବାବୁସାନ ଚାରୋଟି ଫିଲ୍ମରୁ ଟୋଟାଲ 30 କୋଟି ଉପରେ କଲେକ୍ସନ ଦେଇସାରିଲେଣି ଏବଂ ଏହି ଚାରୋଟି ଫିଲ୍ମର ଆଭରେଜ ଯଦି କାଲକୁଲେଟ୍ କରିବା, ତେବେ 7.5 crore per film ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ମୋତେ ତ ଏବେକା ସୁପରଷ୍ଟାର ବାବୁସାନ ହିଁ ଲାଗୁଛନ୍ତି। ହଁ, କିନ୍ତୁ ଆଗକୁ ଅନୁଭବଙ୍କ ଚାରିଧାମ, ରାବଣ ଓ ବିଗୁଲ 2 ପରି ଫିଲ୍ମ ଆସିବାକୁ ଯାଉଛି। ତେଣୁ ଆଗକୁ ସେ ପୁଣି ନିଶ୍ଚୟ ସୁପରଷ୍ଟାର ହେବେ ବୋଲି ଆଶା। କିନ୍ତୁ ଆଗକୁ ବାବୁସାନଙ୍କ ଅନ୍ତର୍ଯାମୀ ପରି ଫିଲ୍ମ ମଧ୍ୟ ଆସିବାକୁ ଯାଉଛି। ତେଣୁ ଯୁଦ୍ଧ ତ ଘମାଘୋଟ ନିଶ୍ଚୟ ହେବ। ତ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ ଜଣାନ୍ତୁ ଏବଂ ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।